ରାଜଧାନୀରେ ଗ୍ରାମୀଣ ଜୀବନର ଝଲକ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଉଦ୍ଘାଟିତ ହୋଇଛି ଆଦିବାସୀ ମେଳା 2019। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଆଦିବାସୀମାନଙ୍କର କଳା, ସଂସ୍କୃତି, ଜୀବନ ଧାରଣର ଶୈଳୀ, ଚିତ୍ରକଳା ଏବଂ ସ୍ଥାପତ୍ୟକୁ ପ୍ରଦର୍ଶନ କରିବା ସହିତ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ଏବଂ ଆଦିବାସୀଙ୍କ ସାମଗ୍ରୀ ବିକ୍ରି କରିବା ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ। ଚଳିତ ବର୍ଷ ଆଦିବାସୀ ମେଳାରେ ମୋଟ 180ଟି ଷ୍ଟଲ୍ ଲାଗିଛି। ବିଭିନ୍ନ ଜନଜାତିଙ୍କର 24ଟି ପାରମ୍ପରିକ ଗୃହ ସହିତ ଗୃହ ଉପକରଣ ଏବଂ ଚଳଣି ଓ ପରମ୍ପରାର ଝଲକ ମଧ୍ୟ ଦେଖିବାକୁ ମିଳିଛି। ପ୍ରଥମ ଦିନରେ ରାଜଧାନୀ ବାସିନ୍ଦା ଆଦିବାସୀମାନଙ୍କ ଦ୍ୱାରା ପ୍ରସ୍ତୁତ ମୁଢ଼ି ମାଂସ, ପାଳୁଅ, ମାଣ୍ଡିଆ ଯାଉ ଏବଂ ମାଣ୍ଡିଆ ପିଠାର ମଜା ନେଇଛନ୍ତି। ଏହା ସହିତ ଶୀତୁଆ ସନ୍ଧ୍ୟାରେ ଆଦିବାସୀମାନଙ୍କ ପାରମ୍ପରିକ ନୃତ୍ୟ ଏବଂ ସଙ୍ଗୀତରେ ଝୁମିଛନ୍ତି ଦର୍ଶକ। ଆଦିବାସୀ ମେଳା ଜାନୁଆରୀ 26 ତାରିଖରୁ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଚାଲିବ।
ନିର୍ଦ୍ଦିଷ୍ଟ କିଛି କରିବା ଏବଂ ସେମାନଙ୍କର ଏକ୍ସପୋଜର ବଢ଼ାଇବା ଏବଂ ସେମାନଙ୍କୁ ସ୍ୱାକ୍ଷର କରିବା ଏବଂ ଶିକ୍ଷିତ କରାଇବା ଏବଂ ସମାଜର ମେନ୍ ଷ୍ଟ୍ରିମ୍କୁ ଆଣିବା, ଏ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ।
ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଦିବାସୀ ମେଳା ଆରମ୍ଭ ହେଇଛି ଏବଂ ଜାନୁଆରୀ 26ଠୁ ଆରମ୍ଭ କରି ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଏହି ଆଦିବାସୀ ମେଳା ଚାଲିବ ଏବଂ ଏଥିରେ ଆମର 9ଟି ଅନ୍ୟାନ୍ୟ ରାଜ୍ୟର ପ୍ରତିନିଧି ମଧ୍ୟ ଏଥିରେ ଯୋଗଦାନ କରିଛନ୍ତି। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରତିନିଧି ଏଥିରେ ସାମିଲ ହେଇଛନ୍ତି, ବିଭିନ୍ନ ଗୋଷ୍ଠୀ ଏଥିରେ ସାମିଲ ହେଇଛନ୍ତି।
এই ଆଦିବାସୀ ମେଳାରେ 2019ରେ ଆମେ 180ଟି ଷ୍ଟଲ୍ ସମୁଦାୟ କରିଛୁ, 7ଟି ସେଗମେଣ୍ଟ କରିଛୁ। ଗୋଟେ ସେଗମେଣ୍ଟ ହେଉଛି ଆମର ଆଦିବାସୀ ଗାଁ, ଯେଉଁଠି 24ଟି ଟ୍ରାଇବାଲ୍ ହାଉସ୍ ଏବଂ ତାଙ୍କର କଲଚର୍ ଆମେ ଦେଖେଇଛୁ। ଦ୍ୱିତୀୟଟା ଆପଣ ଦେଖିପାରିବେ ଆମର ଆଦିବାସୀ ହାଟ ହେଇଛି,